ଫାଇନାଲି ସକାଳୁ ଆସିଗଲା ଆମର ଚକୁଳି ପିଠା। ଦେଖିପାରିବେ ହେଇଛି ଏଇଠି। ମୋର ଫେଭରାଇଟ୍ ହେଉଛି ଚକୁଳି ପିଠା। ଦେଖ, ଡାଲମା ହେଇଯାଇଛି ଖାଇବା ଲାଗି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ଗାଧେଇ ପାଧେଇ ରେଡ଼ି ହେଇଗଲାଣି।
ଚାଲୁଣିଟା କ'ଣ ଏଠି ଥିଲା କଣ?
ଏବେ ଯିବି ବୋରିକିନା, ବସ୍ରେ ଆସୁଛି ଚଣା ଆଣିବା ଲାଗି। ଆଉ ବାଇକ୍ଟା ବି କାମ ସରିଛି, ତ ଏବେ ଯିବି ବାଇକ୍ ବି ଆଣିବା ଲାଗି। ତ ଫାଇନାଲି ସକାଳୁ ଆସିଗଲା ବରା ସହିତ ମଟର ତରକାରୀ। ଭାଇ, ବାସି ବରାଟା ଲାଗୁଛି ମୋତେ। ବର୍ତ୍ତମାନ ଆସିଗଲା ଆମର ଚଣା। ଏଇ ଯେଉଁ ବସ୍ଟା ଆସିଲା ଜାନକୀ, ତ ଏଇ ବସ୍ରେ ହିଁ ଆସିଲା ଏବେ। ତ ଏ ନେଇକି ଘରକୁ ଯିବାର ଅଛି। ଫାଇନାଲି ଭାଇ, ଗାଡ଼ି ପୁରା କାମ ହୋଇ ପୁରା ରେଡ଼ି ହେଇଯାଇଛି। ଆଉ engine, clutch plate, chain socket ସବୁ ନୂଆ ପଡ଼ିଗଲା। ବହୁତ ଦିନ ହେଲା ଗାଡ଼ିଟା ପୁରା କାମ ହେଇନଥିଲା। ଏଇ ଇଣ୍ଡିକେଟରଟା ଭାଇ ଫାଇନାଲ୍ ଭାଙ୍ଗି ଯାଇଥିଲା, ଏଇ ଇଣ୍ଡିକେଟରଟା ବି ପକା ହେଇଛି। କ୍ଲଚ୍ ତାର ଗୋଟେ ପଡ଼ିଛି, ବୋର୍ ପିଷ୍ଟନ୍ ନୂଆ ପଡ଼ିଲା, ତା ସହିତ କାମ ହେଲା, ହେଡ଼୍ ବି କାମ ହେଇଛି, ବହୁତ ସାରା କାମ ହେଇଛି। ସକପଚର୍ ବି କାମ ହେଇଯାଇଛି। ହଁ, ସକପଚର୍ ବି କାମ ହେଇଯାଇଛି। ପ୍ରାୟ ସବୁ ଜିନିଷ କାମ ହେଇଯାଇଛି। ଆଉ ଟାଙ୍କିଟା ବି ଏଇଟା ସ୍କ୍ରାଚ୍ ହେଇଥିଲା ଗୋଟେ, ଏଇଟା ଗ୍ୟାସ୍ ୱେଲ୍ଡିଂ କଲର୍ ମରା ହେଇଯାଇଛି, ବହୁତ ସ୍କ୍ରାଚ୍ ହେଇଯାଇଥିଲା। ଏମିତି ଏମିତି ଗାଡ଼ି ଭାଇ କାମ ହେଇଛି। ବହୁତ ଦିନ ହେଲା ଗାଡ଼ିଟା କାମ ହେଇନଥିଲା। ଖାଲି କାମଟା ରହିଲା କେଉଁଟାର, ଆଉ ଗୋଟେ କାମ ରହିଲା, ସାଇଲେନ୍ସଟା ଗୋଟେ କଲର୍ ଲଗାଯିବ। ଆଉ ଏଇଟା ଗୋଟେ ସ୍କ୍ରାଚ୍ ଅଛି ଟିକେ ଏଇଟା ଏମିତି। ଗାଡ଼ିରେ ପାଖାପାଖି ଆପ୍ରୋକ୍ସିମେଟଲି 20,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ବହୁତ ଦିନ ପରେ କାମ ହେଲା, କାହିଁକିନା ଇଞ୍ଜିନ୍ କାମ ହେଲା, ହେଡ଼୍ ବି କାମ ହେଲା, କ୍ଲଚ୍ ପ୍ଲେଟ୍ କାମ ହେଲା, ଆଉ ତା ସହିତ ପଡ଼ିଲା ଗାଡ଼ିରେ ଚେନ୍ ସକେଟ୍, ଏମିତି ବହୁତ ସାରା କାମ ହେଇଛି। ସେଥିପାଇଁ ବହୁତ ସାରା ପଇସା ବି ଖର୍ଚ୍ଚ ହେଲା। ନିୟର ଆବାଉଟ୍ 20,000 ଟଙ୍କା ହିଁ ଗାଡ଼ିରେ ବହୁତ ସାରା ଖର୍ଚ୍ଚ ହେଇଛି ପଇସା। ଏବେ ଆସିଛୁ ଆମେ କୀର୍ତ୍ତନ କରିବା ଲାଗି। ଆଉ ସେଇଠି ଦେଖିବେ ନଗର କୀର୍ତ୍ତନ ଚାଲିଛି। ଖରା ଭାଇ କେତେ ଜୋର ହେଉଛି ଭାବନ୍ତୁ। ଆଉ ଏ ପିଚୁ ରାସ୍ତାରେ ଚାଲି ହେଉନି, ତ ସେଇଥିରେ ବି ଆମେ ଆସିଛୁ ନଗର କୀର୍ତ୍ତନ କରିବାକୁ ମହାପ୍ରଭୁଙ୍କୁ ନେଇକରି। ମହାପ୍ରଭୁ ଏବେ ଭିକ୍ଷା ମାଗୁଛନ୍ତି, ଗୌର ଘର ଛାଡ଼ି ଆସିଛନ୍ତି ଏବେ ସତୀ ମାତାଙ୍କଠୁ, ଖରାରେ ବୁଲିକିରି ଭିକ୍ଷା ମାଗୁଛନ୍ତି ଘରେ ଘରେ। ଦେଖନ୍ତୁ ଆମ ଓଡ଼ିଶା ସଂସ୍କୃତି ପରମ୍ପରା କେତେ ମାନେ ମହାନ। ତ ଏ ଛୋଟ ଛୋଟ ଛୁଆମାନେ ସହିତ ଚାଲୁନି, ଗୋଡ଼ ତାତି ଯାଉଛି ପ୍ରବଳ। ଭାଇ, ଗୋଡ଼ ତ ପ୍ରବଳ ଜୋର ତାତୁଛି, ଏ ଖରାରେ ଚାଲି ହେଉନି ଏଠି। ଫାଇନାଲି ସକାଳୁ ଆସିଗଲା ଆମର ଚକୁଳି ପିଠା। ଦେଖିପାରିବେ ହେଇଛି ଏଇଠି। ମୋର ଫେଭରାଇଟ୍ ହେଉଛି ଚକୁଳି ପିଠା। ଦେଖ, ଡାଲମା ହେଇଯାଇଛି ଖାଇବା ଲାଗି। ଆଜି ହେଉଛି ଓଡ଼ିଆ ନବବର୍ଷ, ତ ଆପଣମାନଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ବହୁତ ବଡ଼, କାହିଁକିନା ଜଗନ୍ନାଥ ହେଉଛନ୍ତି ଆମ ସଂସ୍କୃତିର ଇଷ୍ଟ ଦେବତା, 4 କୋଟି ଓଡ଼ିଆଙ୍କର ପ୍ରାଣର ଦେବତା ଜଗନ୍ନାଥ। ତ ଆଜି ହେଉଛି ଆମର ସମସ୍ତଙ୍କର ମାନେ ଗୋଟେ ନୂଆ ଦିନ ଆରମ୍ଭ। ତ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଆଉ ଭଗବାନଙ୍କର କୃପା ଏମିତି ଥାଉ, ଆଉ ସମସ୍ତେ ଏମିତି ହସ ଖୁସିରେ ଜୀବନ କାଟି ଦିଅନ୍ତୁ। ଗାଡ଼ିକି ସକାଳୁ ପୋଛାପୋଛି କରି ପୁରା ରେଡ଼ି କରିଦେଇଛି। ଆଉ ବହୁତ ସାରା ପଇସା ଗାଡ଼ିରେ ଖର୍ଚ୍ଚ ହେଇଗଲା, ପାଖାପାଖି 20,000 ଟଙ୍କା ଭାଇ ଖର୍ଚ୍ଚ ହେଇଛି ଗାଡ଼ିରେ। ଆଉ ସବୁ କାମ ହେଇଯାଇଛି, ହେଡ଼୍ କାମ ହେଲା, କ୍ଲଚ୍ ପ୍ଲେଟ୍ ଆଉ ବୋର୍ ପିଷ୍ଟନ୍ ନୂଆ ପଡ଼ିଲା, ଚେନ୍ ସକେଟ୍, ଆଉ ଗୋଟେ ଇଣ୍ଡିକେଟର୍ ପଡ଼ିଲା। ଏଇ ଇଣ୍ଡିକେଟର୍ଟା ମୋର ଭାଙ୍ଗି ଯାଇଥିଲା, ବହୁତ ଭିଡ଼ିଓରେ ମୁଁ ଦେଖେଇଥିଲି। ଏଇ ଇଣ୍ଡିକେଟର୍ ପଡ଼ିଲା। ଆଉ ଏମିତିରେ ବହୁତ ସାରା ବି କାମ, ଟାଙ୍କିଟା ବି କଣା ହେଇଯାଇଥିଲା, ଟାଙ୍କିଟା ବି କାମ ହୋଇଯାଇଛି। ଏମିତି ଏମିତି ବହୁତ ସାରା କାମ କରିବାକୁ ପଡ଼ିଲା ଭାଇ। ଆମ ଗାଁ ପୋଖରୀ ଦେଖିବେ, ଏଇଠି ଆମେ ଛୋଟବେଳେ ବହୁତ ସାରା ମାନେ ଗାଧାଉ, ଆଉ ବହୁତ ସଫା ଥିଲା। ଏବେ ଅସନା ମସନା ହେଇ ପାଣି ବି ସରିଗଲାଣି, ଦଳ ହେଇଗଲାଣି, ଆଉ ସଫା ବି ନାହିଁ, ଗାଧୋଇବାକୁ ଇଚ୍ଛା ହେଉନି। ଛୋଟବେଳେ ମୁଁ ବହୁତ ଏଇଠି ଗାଧେଇଛି। ଏଠି ପହଁରା ଆମେ ଶିଖୁଥିଲୁ। ଆଉ ସ୍କୁଲ ଟାଇମ୍ରେ ସ୍ପେଶାଲି କ'ଣ ହୁଏ, ଟ୍ୟୁସନ୍ ଛୁଟି ହୁଏ, ଆସିକି ସାଙ୍ଗେ ସାଙ୍ଗେ ବୁଡ଼ିକିରି ସାଙ୍ଗେ ମାନେ ଗୋଟେ ମିନିଟ୍ ଗାଧୁଆ, ଆସିବୁ ସାଙ୍ଗେ ସାଙ୍ଗେ ବୁଡ଼ିବୁ, ସାଙ୍ଗେ ସାଙ୍ଗେ ଉଠିକି ପଳେଇବୁ। ତ ଦେଖନ୍ତୁ, ଛେଳିମାନେ ସବୁ ଯାଉଛନ୍ତି ଗାଁକୁ ଚରିବାକୁ, ସବୁ ଗଲେଣି ଛେଳିମାନେ ସବୁ। ଏଇଟା ଗୋଟେ ଗାଁର ଲାଇଫ୍ ଟିକେ ଅଲଗା ଟାଇପ୍ର। ତ ଡମା ଯାଉଛି ନେଇକି ଚରିବାକୁ। ଆଉ ଆମ ପୋଖରୀ ଅବସ୍ଥା ଭାଇ ଏଇଆ ହିଁ ଅଛି। ତ ଏବେ ଯାଉଛି ଧାନ ବାଡ଼ ମେସିନ୍, ଆଉ ଏଇଥିରେ ଲୋକମାନେ ମୁଗ ସବୁ ବାଡ଼ଉଛନ୍ତି। ଏ ଯେଉଁ ଖରାଦିନ ଅଛି, ଲୋକ ମୁଗ ବାଡ଼ଉଥିଲେ, ଗାଡ଼ି ଏବେ ଯାଉଛି। ଫାଇନାଲି ବହୁତ ଦିନ ହେଲା ଗାଁକୁ ଆସିଥିଲି, ପାଖାପାଖି 6ରୁ 7 ଦିନ ହେଇଗଲାଣି। ତ ରିଟର୍ନ ବ୍ୟାକ୍ ଆଜି ଭୁବନେଶ୍ୱର। ତ ଚାଲ ଆଜି ଭୁବନେଶ୍ୱର ଯିବା। ଏବେ ଯାଉଛି ବ୍ୟାଙ୍କକୁ, କିଛି କାମ ଅଛି, ସାରି ଆସିଲା ପରେ ଯିବାର ଅଛି ଭୁବନେଶ୍ୱର। ହୋଣ୍ଡା ଗାଡ଼ିର ସବୁଠୁ ବଡ଼ ଅସୁବିଧା ହେଉଛି ଭାଇ ସକାଳୁ ଷ୍ଟାର୍ଟ କରିବା। ଆଉ ଥରେ ଷ୍ଟାର୍ଟ ହେଇଗଲା ପରେ ତା ଠିକ୍ ଠାକ୍ ଚାଲିବ, କିନ୍ତୁ ସକାଳୁ ଷ୍ଟାର୍ଟ କରିବାଟା ଭାଇ ଏତେ କଷ୍ଟ। ଗାଡ଼ି ଧକେଇବ ଧକେଇବ, ତାପରେ ଯାଇ ଚାଲିବ। ଦେଖୁନ କେମିତି ହେଉଛି, ଗୁରୁଂ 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 ଗୁରୁଂ। ଆମ ବଜାରରେ ୟୁକୋ ବ୍ୟାଙ୍କ ATM। ତ ଦେଖିବେ, server temporary unable due to connectivity issue. ତ ଦୁଇଟାକରେ ପ୍ରୋବ୍ଲେମ୍। ତ କ'ଣ ଆଉ କରିବା ଭାଇ କୁହ? ATM ହିଁ ନାହିଁ ଆମ ବଜାରରେ। ତ ଫାଇନାଲି ମୁଁ ଘରୁ ବାହାରି ଆସିଲିଣି। ଏବେ ପଡ଼ିଛି ରେଲୱେ ଷ୍ଟେସନ୍, ଏ ଯେଉଁ ଟ୍ରାକ୍ ପଡ଼ିଛି ଟ୍ରେନ୍ ଯିବା ଲାଗି। ତ ଗଭର୍ଣ୍ଣମେଣ୍ଟ ବହୁତ ଦିନ ହେଲାଣି ଆ ଉପରେ କାମ କରିବା ଦରକାର। ଏଇଟା ହେଉଛି ମେନ୍ ରୋଡ଼, ଓଭରବ୍ରିଜ୍ ଗୋଟେ ବି କରିପାରିଲାନି। ତ ଗଭର୍ଣ୍ଣମେଣ୍ଟ ଆଉ କ'ଣ କରୁଛି ଆମ ଓଡ଼ିଶା ପାଇଁ ତାହେଲେ? ଆଉ ଏମିତି ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଆଜିକାଲି ନୁହଁ, ପାଖାପାଖି 30 ବର୍ଷ ହେଲା ମୁଁ ଦେଖି ଆଉଛି। ଆଉ କେତେ ବର୍ଷ ହେଇଥିବ ପୁରୁଣା। ଏମିତି ଆମେ ଅପେକ୍ଷା କରିବାକୁ ପଡ଼ୁଛି, ଟାଇମ୍ ୱେଷ୍ଟ, ବେକାର। ଏପଟେ ଟ୍ରେନ୍ ଆସୁଛି ପାରାଦୀପ ସାଇଡ଼୍ରୁ ବୋଧେ, କୋଇଲା ଟ୍ରେନ୍। ଏଠି ଫାଟକ ପଡ଼ୁଛି ଭାଇ। ଲୋକମାନେ କିଏ ଏମର୍ଜେନ୍ସି କାମ ଥିବ, ଫିର୍ ବି ୱେଟ୍ କରିବାକୁ ପଡ଼ୁଛି। ଷ୍ଟାର୍ଟ ହେଇଗଲା ଭାଇ ବର୍ଷା। ଆଉ ଦେଖିବେ ରାସ୍ତାରେ ଭାଇ ବର୍ଷା ଫର୍ଷା ଷ୍ଟାର୍ଟ ହେଲାଣି। ଗାଡ଼ି ମୁଁ କେଉଁଠି ରଖିଛି? ତମ ଦୋକାନ ପାଖରେ ଗାଡ଼ି ରଖାଯାଇଛି। ଏତେ ଜୋର ବର୍ଷାଟା ପକାଉଛି ଭାଇ, ଗଲେ ପୁରା ଓଦା ମଦା ହେଇଛି। ତ ସେଥିପାଇଁ ଅପେକ୍ଷା କରିବା 10-15 ମିନିଟ୍, ବର୍ଷା ଛାଡ଼ିଲା ପରେ ଯାଇ ଯିବା।